ପାଟ୍ରୋଲିଂ ବେଳେ ଶିକାରୀ ଏବଂ ବନ କର୍ମଚାରୀ ମୁହାଁମୁହିଁ। ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀଙ୍କର ଗୁଳିମାଡ଼ରେ ତିନି ବନ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କୁଳଡିହା ରେଞ୍ଜ ଅଧୀନ ପଞ୍ଚଲିଙ୍ଗେଶ୍ୱର ବିଟ୍ ହାଉସ୍ କେନ୍ଦୁନାଳ ଗାଁ ନିକଟ ଜଙ୍ଗଲରେ ପାଟ୍ରୋଲିଂ ସମୟରେ ବନ କର୍ମଚାରୀ ଏବଂ ଶିକାରୀ ଦଳ ମୁହାଁମୁହିଁ ହୋଇଥିଲେ। ଶିକାରୀଙ୍କର ଅତର୍କିତ ଗୁଳିଚାଳନାରେ ଜଣେ ଫରେଷ୍ଟ ଗାର୍ଡ ଏବଂ ଦୁଇ ଜଣ ସବୁଜ ବାହିନୀ କର୍ମଚାରୀ ଆହତ ହୋଇଥିଲେ। ଦୁଇ ଶିକାରୀ ଧରାପଡ଼ିଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ଜବତ ହୋଇଛି। ଏହି ଘଟଣା ପରେ ବାରିପଦାରୁ ଅତିରିକ୍ତ ବନ ସଂରକ୍ଷକ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବା ଦେଖାଯାଇଛି।
ଗତକାଲି ଇନସିଡେଣ୍ଟରେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଏବଂ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ ହେବେ। ଯାହା ଆମର ACF ଏଠିକାର ଯିଏ ଅଛନ୍ତି, ସେ ତାଙ୍କର ଷ୍ଟେଟମେଣ୍ଟ ଦେଉଥିଲେ। ତାଙ୍କ ଗନ୍ ଦୁଇଟା ଜବତ ହେଇଛି ବୋଲି ତାଙ୍କ ରେଞ୍ଜ ଅଫିସର କହୁଛନ୍ତି। ଶିକାରର କିଛି ଗୋଟେ ଇଏ ନଥିଲା, ମାନେ ତାର ଜନ୍ତୁ କି ଅନ୍ୟ କିଛି ମାରିବାର ଇଏ ନଥିଲା। ତଥାପି ତାଙ୍କୁ ଯେହେତୁ ସାଙ୍ଚୁଆରୀ ଭିତରେ ପଶିଛନ୍ତି, ସେଇ ଅନୁସାରେ ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ ହେବ।